ଫିକାରେ ଫିକାରେ ସ୍ୱାଧୀନତା ଦିବସ ପାଳିତ। ନୂଆଗଡ଼ ବ୍ଲକ ସମେତ ବ୍ଲକର ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନଗୁଡ଼ିକ ଓ ସମସ୍ତ ପୁରପଲ୍ଲୀରେ ସ୍ୱାଧୀନତା ଦିବସ ପାଳନ ହୋଇଛି। ପଞ୍ଚାୟତ ସମିତିରେ ବିଡ଼ିଓ ଶ୍ରୀ ଲବନେନ୍ଦୁ ମହାନ୍ତି, ଖଜୁରୀପଦା ଫାଣ୍ଡିରେ ଫାଣ୍ଡି ଅଧିକାରୀ ଡି ଗଜପତି ଦୋରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ନିବେଦିତା ସାହୁ, ବାବା ସାହେବ ଆମ୍ବେଦକର କନିଷ୍ଠ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଲିମା ପତାକା ଉତ୍ତୋଳନ କରିଛନ୍ତି। ସମସ୍ତ ପୁରପଲ୍ଲୀ ଏବଂ କାର୍ଯ୍ୟାନୁଷ୍ଠାନଗୁଡ଼ିକରେ ସରକାରଙ୍କ କରୋନା କଟକଣା ନିୟମ ଭିତରେ ସ୍ୱାଧୀନତା ଦିବସ ପାଳିତ ହୋଇଛି। ଯଥାର୍ଥରେ କହିବାକୁ ଗଲେ କରୋନା ମହାମାରୀ ଦେଶର ପବିତ୍ର ସ୍ୱାଧୀନତା ଦିବସକୁ ଫିକା କରିଦେଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୂଚନା ଅନୁସାରେ ସମସ୍ତେ ବିଦ୍ୟାଳୟ ଯାଇ ପତାକା ଉତ୍ତୋଳନରେ ସାମିଲ ହୋଇଥାନ୍ତେ, ଦେଶପ୍ରେମ ସଙ୍ଗୀତ ଗାଇଥାନ୍ତେ, ନୃତ୍ୟ ବି କରିଥାନ୍ତେ। ଏହି କରୋନା ମହାମାରୀ ସବୁ ବିଗାଡ଼ି ଦେଇଛି। ତଥାପି କିଛି ଛାତ୍ରଛାତ୍ରୀ ଏକତ୍ରିତ ହୋଇ ବିଦ୍ୟାଳୟ ନ ଯାଇ ନିଜ ଘରେ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।